ପୌର ପରିଷଦ ନିର୍ବାଚନ ପାଇଁ ଭଞ୍ଜନଗରରେ ଏକ ପ୍ରକାରର ଚଳଚଞ୍ଚଳ ଲାଗି ରହିଥିବା ବେଳେ ବକେୟା ଅର୍ଥକୁ କେନ୍ଦ୍ର କରି ବିଦ୍ୟୁତ ବିଭାଗ ଓ ଏନ୍ଏସି ମଧ୍ୟରେ ଟଣାଓଟରାକୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। 40,000 ଟଙ୍କା ବକେୟା ପାଇଁ ଏନ୍ଏସିର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ବିଦ୍ୟୁତ କାଟିଦେବା ଫଳରେ ଦୁଇ ବିଭାଗ ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ବିଦ୍ୟୁତ ବିଭାଗ ଅର୍ଥାତ୍ ଟିପିଏସ୍ ଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ସବୁଠି ଅସନ୍ତୋଷ ଦେଖାଦେଉଥିବା ବେଳେ ଏନ୍ଏସି ସହିତ ମନମାନି ବର୍ତ୍ତମାନ ମହଙ୍ଗା ପଡ଼ିଛି। ଏନ୍ଏସିର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏମ୍ସିସିର 40,000 ବିଦ୍ୟୁତ ବିଲ୍ ବକେୟା ଦେଖାଇ କେନ୍ଦ୍ରର ବିଦ୍ୟୁତ ବିଚ୍ଛିନ୍ନ କରିବା ସହିତ ଆଗାମୀ ଦିନରେ ବକେୟା ବିଲ୍ ତୁରନ୍ତ ପଇଠ କରାନଗଲେ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯିବ ବୋଲି ବିଦ୍ୟୁତ ବିଭାଗ ଧମକ ଦେଇଛି। ଯାହାକୁ ନେଇ ଏନ୍ଏସିର ରାଗ ଚରମ ସୀମାରେ ପହଞ୍ଚି ଯାଇଛି। ଏନ୍ଏସି ପକ୍ଷରୁ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି। ଦୀର୍ଘ ବର୍ଷ ହେଲା ବିଦ୍ୟୁତ ବିଭାଗ ହୋଲ୍ଡିଂ ଟ୍ୟାକ୍ସ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଟ୍ୟାକ୍ସ ଆଦି ହିସାବ କରି 21,11,66,708 ଟଙ୍କା ଅର୍ଥାତ୍ 21 କୋଟିରୁ ଦୀର୍ଘ ବର୍ଷ ହେଲା ବିଦ୍ୟୁତ ବିଭାଗ ହୋଲ୍ଡିଂ ଟ୍ୟାକ୍ସ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଟ୍ୟାକ୍ସ ଆଦି ହିସାବ କରି 21,11,66,708 ଟଙ୍କା ଅର୍ଥାତ୍ 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ପାଲଟା ନୋଟିସ୍ ପଠାଇଛି। ଉକ୍ତ ଅର୍ଥରାଶିକୁ 15 ଦିନ ମଧ୍ୟରେ ପଇଠ କରିବାକୁ ଚିଠିରେ ଜଣାଯାଇଛି।
ଦେଖନ୍ତୁ, ଆମର ବହୁତ ଆଗରୁ, ବହୁତ ବର୍ଷ ଧରିକି ଆମେ ତାଙ୍କୁ ଡିମାଣ୍ଡ ନୋଟିସ୍ ଏନ୍ଏସି ଅଫିସ୍ ତରଫରୁ ଦିଆଯାଇଥିଲା। 2007 ମସିହାରେ, 2005 ମସିହାରେ କୋଟିଏ 17 ଲକ୍ଷ ପାଖାପାଖି ଟଙ୍କାର ସେମାନେ ବାକି ଥିବା ତାଙ୍କୁ ଇଣ୍ଟିମେଟ୍ କରାଯାଇଥିଲା। ତାପରେ କୌଣସି ପ୍ରକାରର ତାଙ୍କର ଦେୟ ପଇଠ କରିନାହାନ୍ତି। ତେଣୁ ବର୍ତ୍ତମାନ ଆମ ପାଖରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡିମାଣ୍ଡ ଆସୁଛି ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ତାକୁ ଦେବା ପାଇଁ ଆମ ପାଖରେ ଫଣ୍ଡର ପୋଜିସନକୁ ଦେଖିବାକୁ ଯିବା ଫଳରେ ଆମେ ତାଙ୍କୁ ପୁଣି ଥରେ ଆମର ଯେଉଁ ଟ୍ୟାକ୍ସ ରହିଛି, ଗ୍ରାଉଣ୍ଡ ରେଣ୍ଟ ରହିଛି, ସେଇଟାକୁ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ବର୍ତ୍ତମାନ ତାଙ୍କୁ କାଲକୁଲେସନ୍ କରିକି ସେ 2007 ମସିହାର ଏରିୟର ସହିତ ବର୍ତ୍ତମାନର କରେଣ୍ଟ ବିଲ୍ କାଲକୁଲେସନ୍ କରିକି ତାଙ୍କୁ ଇଣ୍ଟିମେଟ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି 15 ଦିନ ମଧ୍ୟରେ ପଇଠ କରିବା ପାଇଁ।
ବିଦ୍ୟୁତ ବିଭାଗ ଘରୋଇକରଣ ହାତକୁ ଯିବା ପରଠାରୁ ବିଦ୍ୟୁତ ସେବା ତ ନୁହେଁ, ଏହା ଏକ ବ୍ୟବସାୟ ହୋଇପଡ଼ିଛି। କେବଳ ଲାଭ ଆଶାରେ କମ୍ପାନୀ ଲୋକମାନଙ୍କୁ ଶୋଷଣ ଆରମ୍ଭ କରିଦେଇଛି। ବିଭିନ୍ନ ଦିଗରୁ ଭିନ୍ନ ଭିନ୍ନ ପ୍ରଣାଳୀରେ ଗ୍ରାହକମାନଙ୍କୁ ଶୋଷଣ କରିବାରେ ଲାଗିଛି କମ୍ପାନୀ, ଯାହାକୁ ନେଇ ଗାଁଠାରୁ ସହର ସବୁଠି ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଏନ୍ଏସିର 2007 ପରଠାରୁ 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଖବର ପ୍ରଘଟ ହେବା ପରେ ବିଭାଗର ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଲାଭଖୋର ଚାହୁଁଥିବା କମ୍ପାନୀ ବହିଷ୍କାର ପାଇଁ ସାଧାରଣରେ ଦାବି ହେବା ସହିତ ସାଧାରଣ ଲୋକଙ୍କ ପ୍ରତି କମ୍ପାନୀ ଜୁଲୁମ ବନ୍ଦ କରୁ ବୋଲି ଦାବି ହୋଇଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।